ଲୋକେ କଥା କହିବେ, ତାହା ସଂସାରର ନୀତି। ସମସ୍ତଙ୍କୁ ଖୁସି କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। କେହି ତୁମ ଚାଲିବାକୁ ରାସ୍ତା ଅଟକେଇବେ, କେହି ତୁମ ସ୍ୱପ୍ନକୁ ହସି ଉଡ଼ାଇଦେବେ। କିନ୍ତୁ ସ୍ୱପ୍ନ ଛାଡ଼ିଦେବା ହେଉଛି ସବୁଠୁ ବଡ଼ ହାର। ନିଜ ଉପରେ ଭରସା ରଖିବା ସବୁଠୁ ବଡ଼ ଶକ୍ତି। ଆତ୍ମବିଶ୍ୱାସ ଥିଲେ ପରିସ୍ଥିତି ହାରିଯାଏ। ହାର ମାନିବା ସହଜ, ଲଢ଼ିବା କଠିନ। କଠିନ ରାସ୍ତା ହିଁ ମହାନତାକୁ ନେଇଯାଏ। ସଂଘର୍ଷ ବିନା ସଫଳତାର ମୂଲ୍ୟ ନଥାଏ। ପ୍ରତ୍ୟେକ ଆଘାତ ତୁମକୁ ଶକ୍ତିଶାଳୀ କରେ, ପ୍ରତ୍ୟେକ ଅସଫଳତା ଗୋଟେ ଶିକ୍ଷା ଦିଏ। ଅନ୍ଧାର ଆସିଲେ ଆଲୋକ ନିକଟରେ ଥାଏ। ଯିଏ ଧୈର୍ଯ୍ୟ ଧରେ, ସେ ହିଁ ଜିତେ। ସମୟ ସବୁ କଥାର ଉତ୍ତର ଦେଇଥାଏ। ଆଜି ଯଦି କେହି ତୁମକୁ ଅବହେଳା କରେ, କାଲି ସେଇ ଲୋକ ତୁମକୁ ଆଦର କରିବ। ନୀରବତାରେ କରାଯାଇଥିବା କାମ ଫଳ ଦିଏ, ଦେଖାଦେଖି ନୁହେଁ। ଲଗନ ଦରକାର। ସଫଳତା ଧୀରେ ଧୀରେ ଗଢ଼ିଯାଏ। ଭୟ ମନର ସବୁଠାରୁ ବଡ଼ ଶତ୍ରୁ। ଆଶା ମନର ସାଥୀ। ଯିଏ ଆଶାକୁ ଧରେ, ସେ ଆଗକୁ ବଢ଼େ। ଜୀବନ ସବୁବେଳେ ସହଜ ହୁଏନି, କିନ୍ତୁ ମଣିଷ ସବୁବେଳେ ଶକ୍ତିଶାଳୀ ହୋଇପାରେ। ନିଜ ମୂଲ୍ୟ ନିଜେ ବୁଝିବା ଦରକାର। ଅନ୍ୟମାନଙ୍କ କଥାରେ ନିଜକୁ ହରାଅନି। ତୁମ ଯାତ୍ରା ତୁମର, ତୁଳନା କାହା ସହିତ ନୁହେଁ। ଛୋଟ ପଦକ୍ଷେପ ମଧ୍ୟ ଆଗକୁ ନେଇଯାଏ। ଆଜିର କାମ କାଲିର ହସ, ଆଜିର ଲୁହ କାଲିର ଗର୍ବ। ସଂଘର୍ଷ ମଣିଷକୁ ଗଢ଼ିଥାଏ। ସୁଖ ମଣିଷକୁ ପରୀକ୍ଷା କରେନି, ଦୁଃଖ ମଣିଷକୁ ଚିହ୍ନାଇ ଦିଏ। ଯିଏ ଆଜି ହସୁଛି, ସେ ସବୁବେଳେ ଜିତୁନି। ଯିଏ ଆଜି ଚୁପ୍ ରହିଛି, ସେ ଭିତରେ ଲଢ଼ୁଛି। ଲଢ଼ାଇ ଜାରି ରଖିଲେ ହାର ନାହିଁ। ନିଜ ମନକୁ ହରାଇଲେ ସବୁ ହାର। ନିଜ ମନକୁ ଜିତିଲେ ସବୁ ଜିତ୍। ସ୍ୱପ୍ନ ଦେଖିବା ଅପରାଧ ନୁହେଁ, ସ୍ୱପ୍ନ ପାଇଁ ଲଢ଼ିବା ସାହସ। ସାହସୀ ମଣିଷ ଇତିହାସ ଗଢ଼େ। ସାଧାରଣ ମଣିଷ କଥା ଶୁଣେ, ଅସାଧାରଣ ମଣିଷ ନିଜ ପଥ ତିଆରି କରେ। ଆଜି ଯାହା ଅସମ୍ଭବ ଲାଗୁଛି, କାଲି ସେଇ ସାଧାରଣ ହୋଇଯିବ। ବିଶ୍ୱାସ ଓ ପରିଶ୍ରମ କେବେ ଧୋକା ଦେଇନାହିଁ। ନିଜ ଉପରେ ଭରସା ରଖ, କାରଣ ଗୋଟିଏ ଦିନ ସଂସାରକୁ କହିପାରିବ,